ନିହାତି ପକ୍ଷରେ ଆମେ ଅଛୁ ମୁକେଶ ମେଡିକାଲ ପରିସରରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆମେ ମେଡିକାଲ ପରିସରରେ ଅଛୁ। ମେଡିକାଲ ପରିସରରେ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଯେଉଁ ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ ହେଉଛି, ତାଙ୍କର ପିଏସ୍ଓଙ୍କ ଟ୍ରିଟମେଣ୍ଟ ହେଉଛି, ସେଇ ଜାଗାରେ ଆମେ ଅଛୁ। ବର୍ତ୍ତମାନ ବିଜେଡ଼ିର ବରିଷ୍ଠ ନେତା ଅଛି, ଆଲୋଚନା କରିବା। ସେ କିଛି ସମୟ ପୂର୍ବରୁ ଆଇସିୟୁକୁ ଯାଇଥିଲେ, ଅବସ୍ଥା କ'ଣ ଅଛି ପ୍ରଶ୍ନ ଆସେ?
ଦେଖନ୍ତୁ, ଏକ୍ସଟର୍ନାଲ ଇଞ୍ଜୁରି ବହୁତ ସିଭିଅର୍ ଅଛି ଏବଂ ପାଖାପାଖି 30ରୁ 35 ଷ୍ଟିଚ୍ ପଡ଼ିଛି ତାଙ୍କ ଫୋରହେଡ଼୍ ଏବଂ ଆଖି ପାଖରେ, ତାଙ୍କର ଓଠ ଏବଂ କାନ, ନାକ ପାଖରେ ବହୁତ ଜୋର ହେଡ଼୍ ମାନେ ଆଉଟର ଇଞ୍ଜୁରି, ଏକ୍ସଟର୍ନାଲ ଇଞ୍ଜୁରି ବହୁତ ଅଛି। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ଇଣ୍ଟରନାଲ ଇଞ୍ଜୁରି କିଛି ନାହିଁ ଏବଂ ତାଙ୍କର ସବୁ ଭାଇଟାଲ ଷ୍ଟାଟିଷ୍ଟିକ୍ସ ନର୍ମାଲ ଅଛି ଏବଂ ସେ ନର୍ମାଲ କଥାବାର୍ତ୍ତା ବି କରୁଛନ୍ତି। ମୁଁ ଯେତେବେଳେ ଯାଇକରି ତାଙ୍କୁ ସାକ୍ଷାତ କରିଥିଲି, ସେ ତାଙ୍କର କଥାବାର୍ତ୍ତା ପୁରା ସମ୍ପୂର୍ଣ୍ଣ ନର୍ମାଲ ଥିଲା। ଯଦିଓ ଏକ୍ସଟର୍ନାଲ ଇଞ୍ଜୁରି ବହୁତ ସିଭିଅର୍ ଅଛି, କିନ୍ତୁ ସେ ଷ୍ଟେବଲ୍ ଅଛନ୍ତି।
ସାର୍, ଏୟାର ଲିଫ୍ଟ କରାଯିବାର କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ, ଆମେ ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତା ପାଇଁ କ'ଣ ଯୋଜନା କରାଯାଉଛି?
ଦେଖନ୍ତୁ, ଏଇ ହସ୍ପିଟାଲର ଟିମ୍ ଅଫ୍ ଡକ୍ଟର୍ସ ଆସିକରି ତାଙ୍କ ସାଙ୍ଗରେ ତାଙ୍କୁ ଦେଖିଲା ପରେ, କନସଲଟେସନ୍ ପରେ ତାଙ୍କର ଯଦି ପରାମର୍ଶ ହେବ ଯେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ଆବଶ୍ୟକ ଅଛି ବୋଲି, ତାହେଲେ ଆମେ ନିଶ୍ଚିତ ଭାବରେ ସେଥିପାଇଁ ପ୍ରସ୍ତୁତ ଅଛୁ।
ନିହାତି ପକ୍ଷ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଆମ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, କେଉଁ କେଉଁ ଜାଗାରେ ଇଞ୍ଜୁରି ଅଛି?
ଦେଖନ୍ତୁ, କାଲି ରାତି ପାଖାପାଖି 1, 12:40ରୁ 1 ଭିତରେ ମୋ ପାଖକୁ ଗୋଟେ ଖବର ଆସିଥିଲା ଯେ ଏମିତି ଏମିତି ପ୍ରସନ୍ନବାବୁଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ସେ ଆପଣଙ୍କର ହସ୍ପିଟାଲକୁ ଆଣୁଛନ୍ତି ବୋଲିକିରି। ତାପରେ ଇମିଡ଼ିଏଟଲି ମୁଁ ଏଠି ଆମର ଯେତେ ଅଛନ୍ତି ଡାକ୍ତରୀ ଦଳ ଅଛନ୍ତି, ନ୍ୟୁରୋ ସର୍ଜନରୁ ନେଇକରି ଆପଣଙ୍କର ଇଏ ସର୍ଜରୀ ଡିପାର୍ଟମେଣ୍ଟରୁ ନେଇକରି ଅପଥୋଲୋଜି ଡିପାର୍ଟମେଣ୍ଟ ନେଇକରି ସମସ୍ତଙ୍କୁ ତଥା ଆସିଷ୍ଟାଣ୍ଟ ଡାକ୍ତରମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଥିଲା। ରାତି 2ଟା ପାଖାପାଖି ପେସେଣ୍ଟ ଆମ ପାଖକୁ ଆସିଛନ୍ତି ଏବଂ ଆସିଲା ପରେ ଇମିଡ଼ିଏଟଲି ଆମେ ତାଙ୍କର ସବୁ ଯାହା ଯାହା ଟେଷ୍ଟ ଦରକାର, ସିଟି ସ୍କାନ୍, ଏକ୍ସରେ ଆଉ ଅନ୍ୟାନ୍ୟ ଯେଉଁ ଯେଉଁ ଟେଷ୍ଟ ଦରକାର ସବୁ କଲୁ। ଜଣାଗଲା ଯେ ସିଟି ସ୍କାନ୍ରେ ସେମିତି ଭିତରେ କିଛି ଏମିତି ଇଞ୍ଜୁରି ହେଇନି, କିନ୍ତୁ ଏକ୍ସଟର୍ନାଲ୍ ବହୁତ ଜୋର ଇଞ୍ଜୁରି ହେଇଛି। ମାନେ ପାଖାପାଖି 25ରୁ 30ଟା ଷ୍ଟିଚ୍ ତାଙ୍କ କପାଳରେ ପଡ଼ିଛି ଏବଂ ନାକରେ 4ଟା ଏବଂ ଓଠରେ ଯୋଡ଼େ ଷ୍ଟିଚ୍ ପଡ଼ିଛି ଆଉ ପ୍ରଚୁର ବ୍ଲିଡ଼ିଂ ହେଉଥିଲା। ତଥାପି ଆମେ ସମସ୍ତ ପ୍ରକାର ଆମର ଡାକ୍ତରୀ ଦଳଙ୍କର ପ୍ରଚେଷ୍ଟାରେ ତାଙ୍କୁ ଆମେ ଯାହା ଯାହା ଆନୁଷଙ୍ଗିକ ପ୍ରାଥମିକ ଚିକିତ୍ସା ଦରକାର ସବୁ ଦେଇଥିଲୁ। ଦେଲା ପରେ ସେ ଠିକ୍ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଗୁରୁତର ତାଙ୍କର ଆକ୍ସିଡେଣ୍ଟ ହେଇଛି।
ଆଇସିୟୁରେ ଅଛନ୍ତି କୁହାଯାଉଛି।
ଆଇସିୟୁରେ କାହିଁକି ଯେହେତୁ ତାଙ୍କର ଆକ୍ସିଡେଣ୍ଟ ଗୁରୁତର ଅଛି, ସେଥିପାଇଁ ଆମେ ତାଙ୍କୁ ଆଇସୋଲେସନ୍ ଆଇସିୟୁରେ ରଖିଛୁ ଆଉ ଆଇସିୟୁରେ ଅବଜରଭେସନରେ ତାଙ୍କୁ ରଖାଯାଇଛି।
ତାଙ୍କ ଡ୍ରାଇଭରର କ'ଣ ହେଇଛି ଆଉ ପିଏସ୍ଓ?
ଡ୍ରାଇଭର ତାଙ୍କର କିଛି ହେଇନି, ତାଙ୍କର ପିଏସ୍ଓର ଗୋଟେ ଗୋଡ଼ ଭାଙ୍ଗି ଯାଇଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କାଲି ରାତି ବିଳମ୍ବିତ ରାତିରେ ସେ ଘରୋଇ ହସ୍ପିଟାଲକୁ ଆସିଥିଲେ। ରେଢ଼ାଖୋଲ ପାଖରେ ଯେଉଁ ମେଡ଼ିକାଲ ରହିଛି, ଆପଣଙ୍କର ଗାଁ ରହିଛି, ରେଢ଼ାଖୋଲ ପହଞ୍ଚିବା ଆଗରୁ 2ରୁ 3 କିଲୋମିଟର ଆଗରୁ ସେଇଠି ଦୁର୍ଘଟଣା ଘଟିଥିଲା। ଗୋଟେ ଟ୍ରଲର ସହିତ ସାମ୍ନାସାମ୍ନି ଦୁର୍ଘଟଣା ହୋଇଥିଲା। ଡ୍ରାଇଭରଙ୍କ ଯେଉଁ କହିବା କଥା ଥିଲା ମୁକେଶ ଯେ ଏ ଟ୍ରଲର ଡିପର ଦେଇନଥିଲା, ଯାହାଫଳରେ ତାର ହେଡ଼ଲାଇଟ୍ ଡ୍ରାଇଭର ଆଖିରେ ପଡ଼ିଥିଲା ଆଉ ତାକୁ ନେଇକି ଦୁର୍ଘଟଣା ଘଟିଛି। ଅନ୍ୟପଟେ ଯଦି କହିବା, କିଛି ସମୟ ପୂର୍ବେ ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଥିଲେ ଯେ ଆଗରୁ ଯୋଜନା କରାଯାଉଥିଲା ଏୟାରଲିଫ୍ଟ କରିବା ପାଇଁ। ବିଜେଡ଼ିର ତୁଙ୍ଗ ନେତାମାନେ ଭୁବନେଶ୍ୱରରୁ ବର୍ତ୍ତମାନ ମନିଟରିଂ କରୁଛନ୍ତି, କ'ଣ ଟ୍ରିଟମେଣ୍ଟ ଚାଲିଛି କ'ଣ ନାହିଁ ତାକୁ ନେଇକି ନଜର ରଖିଛନ୍ତି। ଗତକାଲି ଆପଣ ଜାଣିଥିବେ ଯେ ନବୀନ ନିବାସରେ ଯେଉଁ ବୈଠକ ଥିଲା, ସେ ବୈଠକକୁ ସେ ଯାଇଥିଲେ। ସେ ବୈଠକରୁ ରାତିରେ ସେ ବରଗଡ଼ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ଯଦି ଦେଖିବା, ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଯାଇସାରିଛି। ଏ ଯେଉଁ ଡ୍ରାଇଭର ଅଛନ୍ତି, ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, ସେ ଚଲାବୁଲା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପିଏସ୍ଓ ଯିଏ ଅଛନ୍ତି, ତାଙ୍କର ଅଣ୍ଟାର ହାଡ଼ ଖସିଥିବାର କଥା କୁହାଯାଉଛି, ଗୋଡ଼ ଭାଙ୍ଗିଥିବାର କଥା କୁହାଯାଉଛି। ଆଉ ନିଜେ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ମଧ୍ୟ ଆଇସିୟୁରେ ଅଛନ୍ତି, ଯଦିଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କଥା କୁହାଯାଉଛି। ତ ଆଉ କିଛି ସମୟ ପରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ପହଞ୍ଚିବେ, ପହଞ୍ଚିଲା ପରେ ଆଲୋଚନା ପରେ ସ୍ପଷ୍ଟ ହୋଇଯିବ ଯେ ଏୟାରଲିଫ୍ଟ ଯଦି କରାଯିବ ତାହେଲେ କେଉଁ ସମୟରେ କରାଯିବ, ନା ଏଇ ମେଡ଼ିକାଲରୁ ଅନ୍ୟ କୌଣସି ମେଡ଼ିକାଲ, ବରଗଡ଼ କିମ୍ବା ଅନ୍ୟ କୌଣସି ମେଡ଼ିକାଲକୁ ନିଆଯିବ, ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ଆଉ କିଛି ସମୟ ପରେ ମେଡ଼ିକାଲ ଟିମ୍, ଯେଉଁ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ମଧ୍ୟ ଆସିବେ, ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ ପରିବାର ଲୋକ କିମ୍ବା କୁହାଯାଇପାରେ ଦଳୀୟ ପଦକ୍ଷେପ ମଧ୍ୟ ନେଇଯାଇପାରେ। ଯେହେତୁ ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି, ଅନ୍ୟ ଦଳର ନେତାମାନେ ମଧ୍ୟ ଆସୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ଯେହେତୁ ଆଇସିୟୁ ଭିତରକୁ କାହାକୁ ଏଲାଉ ନାହିଁ ନା, ତାଙ୍କୁ ବାହାରେ ସମସ୍ତେ ଅଛନ୍ତି। ହେଡ୍ ଇଞ୍ଜୁରି ଅଛି, ମୁଁ ଆଗରୁ ଯେମିତି କହୁଥିଲି ମୁଣ୍ଡରେ ଇଞ୍ଜୁରି ଅଛି, ସେ କଥା ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଯେ ମୁଣ୍ଡରେ ଇଞ୍ଜୁରି ଅଛି, ପାଖାପାଖି 30-35ଟି ଷ୍ଟିଚ୍ ପଡ଼ିଛି, ଆଖି ସାଇଡ଼୍ରେ ମଧ୍ୟ ମାଡ଼ ହୋଇଛି, ଓଠରେ ମଧ୍ୟ ମାଡ଼ ହୋଇଛି। ତ ବର୍ତ୍ତମାନ ଯଦି ଆମେ କହିବା, ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ତା ଉପରେ ନଜର ରହିବ। ମୁକେଶ।
ନିହାତି ଭାବରେ ବିଷ୍ଣୁ, ଯେଭଳି ଆପଣ ସୂଚନା ଦେଉଥିଲେ ଏବଂ ଆପଣ ନିଜେ ମଧ୍ୟ ହସ୍ପିଟାଲ ପରିସରରେ ଅଛନ୍ତି, କିନ୍ତୁ ଯେମିତି କୁହାଯାଉଥିଲା ଯେ ଭୁବନେଶ୍ୱରକୁ ହୁଏତ ତାଙ୍କୁ ଏୟାରଲିଫ୍ଟ କରାଯାଇପାରେ ବୋଲି, ସେ ନେଇ କିଛି ପ୍ରସ୍ତୁତି କରାଯାଉଛି କି ହସ୍ପିଟାଲ ପକ୍ଷରୁ?
ଦେଖନ୍ତୁ ମୁକେଶ, ଯେତେବେଳେ ଆମେ ପ୍ରଥମେ ସକାଳେ ପହଞ୍ଚିଥିଲୁ, ପାଖାପାଖି ମୁଁ ଏଠିକି ଯେତେବେଳେ ପହଞ୍ଚିଥିଲି 5ଟା ସମୟରେ ପହଞ୍ଚିଥିଲି, ସେତେବେଳେ ଆଲୋଚନା ଚାଲିଥିଲା ଯେ ଏୟାରଲିଫ୍ଟ କରିବା ପାଇଁ ତାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସିବେ, ସେମାନେ ଆସିଲା ପରେ ମେଡ଼ିକାଲ ଟିମ୍ ଯେଉଁ ରିପୋର୍ଟ ଦେବ, ସେ ରିପୋର୍ଟକୁ ଅନୁଧ୍ୟାନ କରାଯିବ। ସେ ରିପୋର୍ଟକୁ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଏୟାରଲିଫ୍ଟ କରିବେ କି। ଯଦି ଏୟାରଲିଫ୍ଟ କରାଯାଉଛି ତାହେଲେ ଦିନ 10ଟା କିମ୍ବା ଦିନ 12ଟାରେ ହିଁ ଏୟାରଲିଫ୍ଟ କରିବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏୟାରଲିଫ୍ଟ କରିବେ ଆମ୍ବୁଲାନ୍ସରେ ନେଇକି ଯିବାକୁ ପଡ଼ିବ, ପାଖାପାଖି 10 କିଲୋମିଟର ଏଠୁ ଯିବାକୁ ପଡ଼ିବ, ତ ଗ୍ରୀନ୍ କରିଡର ସୃଷ୍ଟି ହେବ କି ଯଦି ଏୟାରଲିଫ୍ଟ କରାଯାଉଛି, ସେ ବି ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ଜଣେ ହେଭି ୱେଟ୍ ନେତା ଆମେ କହିପାରିବା, ରାଜ୍ୟ ସରକାରଙ୍କର ସେ ଆଗରୁ ମଧ୍ୟ ଅର୍ଥମନ୍ତ୍ରୀ ଥିଲେ, ହେଭି ୱେଟ୍ ନେତା, ବରିଷ୍ଠ ନେତା, ତ ତାଙ୍କର ସ୍ୱାସ୍ଥ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଭୁବନେଶ୍ୱରରୁ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ ନିଜେ ମନିଟରିଂ କରୁଛନ୍ତି ଯେ ଅବସ୍ଥା କ'ଣ ରହୁଛି, ଘଣ୍ଟାକୁ ଘଣ୍ଟା ଫୋନ୍ ଆସୁଛି। ନିଜେ ବିଜେଡ଼ିର ମୁଖପାତ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସେ ମନିଟରିଂ କରୁଛନ୍ତି ସକାଳୁ ଯେ କ'ଣ ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହୁଛି, ବାରମ୍ବାର ଦେଖି ଯାଉଥିବା କଥା ସାମ୍ନାକୁ ଆସୁଛି। ତ ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ତାଙ୍କ ପରିବାରର ଯେଉଁ ତାଙ୍କ ଦୁଇ ଝିଅ ଅଛନ୍ତି ସେମାନେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କ ସହିତ ଆଲୋଚନା ହେବ, ମେଡ଼ିକାଲ ଟିମ୍ର ଯେଉଁ ରିପୋର୍ଟ ଆସିବ ସେ ରିପୋର୍ଟ ଆସିଲା ପରେ ପୁରା ସ୍ପଷ୍ଟ ହେଇଯିବ ଏୟାରଲିଫ୍ଟ କରାଯିବ ନା ଏଠୁ ବରଗଡ଼ ନିଆଯିବ ନା ଏଠୁ ଘରକୁ ଯିବ, କ'ଣ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।